କେବେ ହେବ ଏକ୍ଜାମ୍? ପ୍ରକୃତରେ ଏକ୍ଜାମ୍ ହେବ ନା ନାହିଁ? ଖୋଲାଯିବ କେବେ ସ୍କୁଲ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି, ଯେମିତି ତୁମମାନଙ୍କ ମନରେ ଆସେ, ସମସ୍ତ ଅଭିଭାବକ ଏବଂ ଶିକ୍ଷାର୍ଥୀମାନଙ୍କ ମନରେ ମଧ୍ୟ ଆସେ। ତ ଏହି ଭିଡ଼ିଓରେ ଆମେ ଚେଷ୍ଟା କରିବା ସରକାରଙ୍କର ଅଫିସିଆଲ ଲେଟରକୁ ବେସ୍ କରି ଯେ ପ୍ରକୃତରେ ସ୍କୁଲ କେବେ ଖୋଲାଯିବ, ଏ ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ମେମ୍ବର ଅଛ, ନ୍ୟୁ ଭିଉଅର ଅଛ, ତ ସେମାନେ ଏ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଏବଂ ରେଗୁଲାର କ୍ଲାସ୍ ପାଇବା ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅନ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ପ୍ରତ୍ୟେକ କ୍ଲାସ୍ ପାଇଁ ଇଣ୍ଡିଭିଜୁଆଲ ରୂପେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଆୟୋଜନ କରାଯାଇଛି। ତ ନିହାତି ରୂପେ ସମସ୍ତେ ନିଜ ନିଜ ଗ୍ରୁପ୍ରେ, ମିନ୍ସ ନିଜ କ୍ଲାସ୍ର ନିଜର ସେ ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ସେମାନଙ୍କୁ ସେଠାରେ ମଧ୍ୟ ଅଧିକ ଅପଡ଼େଟ୍ ଦିଆଯାଇପାରିବ। Okay, Government of Odisha, Office of Special Relief Commission, notification number ହେଉଛି 64। ଲେଟର୍ ହେଉଛି ପିଲାମାନେ 2022 1 ଆଉ 5, ନାଇଁ କି? ତ 5 ତାରିଖ 1 ମାସ 2022। ତ ତୁମେମାନେ ଭାବୁଥିବ ଯେ ଏଇଟା ତ ଗୋଟେ ପୁରୁଣା ଲେଟର୍ ଅଟେ, କିନ୍ତୁ ପିଲାମାନେ ଏଇ ଯେଉଁ ପୁରୁଣା ଲେଟର୍ ହିଁ ତୁମର ସ୍କୁଲ କେବେ ଓପେନିଂ ହେବାର ପସିବିଲିଟି ଅଛି ତାହା ଏଠାରେ ମେନସନ୍ କରାଯାଇଛି। ଆଚ୍ଛା, କିପରି ଆମେ ଜାଣିବା? ଦେଖ, ଏହି ପାରାଗ୍ରାଫଟିକୁ ଆମେ ଟିକେ ଭଲସେ ପଢ଼ିବା ଆଉ ତାକୁ ବୁଝିବା ପାଇଁ ଆମେ ଟ୍ରାଏ କରିବା। Now therefore, in exercise of the powers conferred under section 24(1) of the Disaster Management Act 2005, read with rule 8(1) of the Odisha Disaster Management Rule 2010, the state government do hereby promulgate the following stipulation in the state of Odisha from 5 am of 7th January. ଏଠି କୁହାଗଲା ଯେ ଏଇସବୁ ଆକ୍ଟର ପାୱାରରେ ଆମ ଓଡ଼ିଶାର ଯେଉଁ ରିଲିଫ କମିଶନ ଅଛନ୍ତି, ସ୍ପେଶାଲ ରିଲିଫ କମିଶନର, ସେ ଏହି ଆର୍ଟିକଲର ପାୱାରରେ ସେ ଏକ୍ଜିକ୍ୟୁଟ୍ କରିଛନ୍ତି ଯେ ଜାନୁଆରୀ 7 ସକାଳ 5ଟାରୁ ଆରମ୍ଭ କରିକିରି ଟିଲ୍, ଏହି ୱାର୍ଡ଼ଟା ଉପରେ ପିଲାମାନେ ଫୋକସ୍ କର, ଟିଲ୍ 5ଟା AM of 1st February 2022, ଅର୍ଥାତ୍ 2022 ମସିହା ଫେବୃଆରୀ ମାସ 1 ତାରିଖ ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ ବୋଲି ଏହି ନୋଟିଫିକେସନରେ କୁହାଯାଇଛି। ଓକେ, ଆ ତଳକୁ ପିଲାମାନେ ସବୁଯାକ ସ୍କୁଲ କଲେଜ ବନ୍ଦ ହେବ, କ'ଣ କ'ଣ ଓପେନ୍ ହେବ, ଏସବୁ ଜିନିଷ କୁହାଯାଇଛି। ତ ଯେହେତୁ ଏଇଟା ହେଡ଼୍ରେ ଅଛି ପିଲାମାନେ, ଏଥିରୁ ଆମେ ଅନୁମାନ କରିପାରିବା ଯେ ନିହାତି ରୂପେ ଫେବୃଆରୀ 2 ତାରିଖ ଠାରୁ ସ୍କୁଲ ଓପେନିଂ ହେବାର ପସିବିଲିଟି ଅଛି। ଓକେ, ଆଉ ରହିଲା ତୁମର ଏକ୍ଜାମିନେସନ୍ କଥା। ତୁମର ଏକ୍ଜାମ୍ ପିଲାମାନେ ସେ ଯେଉଁ ବି କ୍ଲାସ୍ର ହୁଅନ୍ତୁ ନା କାହିଁକି, ସେ କ୍ଲାସ୍ 10th ହୁଅନ୍ତୁ କିମ୍ବା +2 ହୁଅନ୍ତୁ କିମ୍ବା କ୍ଲାସ୍ 9th, 6, 7th, 8, 9 ଯିଏ ବି ହୁଅନ୍ତୁ ନା କାହିଁକି, ତ ସେମାନଙ୍କର ଏକ୍ଜାମିନେସନ୍ ହେବାର ସମ୍ଭାବନା 100% ଅଛି। ଓକେ, ତ ଏକ୍ଜାମିନେସନ୍ 100% ହେବ। ତ ଏହି ଜିନିଷକୁ ଆଖି ଆଗରେ ରଖି ନିଜର ପାଠପଢ଼ାକୁ ବେଷ୍ଟ କର। ଏହି ଚିନ୍ତାରେ କେବେ ରୁହ ନାହିଁ ଯେ ଏକ୍ଜାମିନେସନ୍ ହେବ ନାହିଁ। ତୁମେ ଯଦି ପଢ଼ୁଥିବ ତେବେ ଯଦି ଏକ୍ଜାମିନେସନ୍ ହେଲା ତେବେ ତୁମକୁ କୌଣସି ଅସୁବିଧା ହେବ ନାହିଁ। ଯଦି ଏହି ଚିନ୍ତାରେ ଥିବ ଯେ ଏକ୍ଜାମିନେସନ୍ ହେବନି ତ ଆମେ କାହିଁକି ପଢ଼ିବା, ଯଦି ବାଇଚାନ୍ସ ଏକ୍ଜାମିନେସନ୍ ହେଇଗଲା, ଓକେ, ତ ନିହାତି ରୂପେ ସିଚୁଏସନ୍ ସେତେବେଳକୁ ବହୁତ ଖରାପ ହେଇଯାଇଥିବ। ତ ନିହାତି ରୂପେ ଆମେ ଏକ୍ଜାମିନେସନ୍ ହେବ ବୋଲି ହିଁ ଚିନ୍ତା କରି ପାଠ ପଢ଼ିବା ଦରକାର। ଯଦି ଆମେ ପାଠ ପଢ଼ିଥିବା, ଯଦି ଏକ୍ଜାମିନେସନ୍ ହେଲା ତ ଭଲ କଥା, ନ ହେଲା ତ ତାକୁ ଆମେ ଆମର ଭବିଷ୍ୟତରେ ୟୁଜ୍ କରିବା। କ'ଣ ଆମେ ଯେଉଁ ବର୍ତ୍ତମାନ ଯେଉଁ ପାଠ ପଢ଼ୁଛେ କେବଳ କ'ଣ ଏଇ କ୍ଲାସ୍ ପାଇଁ ହିଁ ପଢ଼ୁଛେ କି ନାହିଁ? ଆଗାମୀ ସମୟରେ ଭିନ୍ନ ଭିନ୍ନ ସିନାରିଓରେ, ଭିନ୍ନ ଭିନ୍ନ ସିଚୁଏସନ୍ରେ ସେଇ ପାଠ ଗୁଡ଼ିକ ୟୁଜ୍ ହେବ। ଓକେ, ତ ନିହାତି ରୂପେ ସମ୍ଭାବନା ଅଛି 2 ଫେବୃଆରୀରୁ ସ୍କୁଲ ଓପେନିଂ ହେବାର। ତ ଦେଖାଯାଉ ସରକାରଙ୍କ ଦ୍ୱାରା କ'ଣ ଗାଇଡ଼ଲାଇନ୍ ଆସୁଛି ଆଉ କ'ଣ ପଦକ୍ଷେପ ନେଉଛନ୍ତି ଆମର ରାଜ୍ୟ ସରକାର। ଆଶା ଅଛି ନିହାତି ରୂପେ ରାଜ୍ୟ ସରକାର ଆମମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏହି ଉଭୟକୁ ଗୁରୁତ୍ୱ ଦେଇ କିଛି ନା କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ, ଯାହାକି ଆମମାନଙ୍କ ଦ୍ୱାରା ନିହାତି ରୂପେ ତାକୁ ସ୍ୱାଗତଯୋଗ୍ୟ କରାଯିବ। ଓକେ, ତ ସମସ୍ତେ ନିହାତି ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ସମସ୍ତେ ଅପଡ଼େଟ୍ ହୋଇପାରିବେ ଆଉ ନିଜକୁ ନିଜେ ପ୍ରସ୍ତୁତ କରିପାରିବେ ଆଗାମୀ ସମୟରେ ଯେବେ ସ୍କୁଲ ଓପେନିଂ ହେବ ତ ସେ ସମୟ ପାଇଁ। ଓକେ ପିଲାମାନେ, ଧନ୍ୟବାଦ।